ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଦିନକୁ ଦିନ ତୀବ୍ର ହେଉଛି ଇରାନ ଆକ୍ରମଣ। ନିଜ ଉପରେ ହୋଇଥିବା ଆକ୍ରମଣର ବଦଲା ନେବାକୁ ଉପସାଗରୀୟ ଦେଶରେ ରଚୁଛି ତାଣ୍ଡବ। ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ବାର୍ତ୍ତାରେ ଉତ୍ସାହିତ ଇରାନ ସେନା। ଶତ୍ରୁକୁ ଉଚିତ ଜବାବ ନ ଦେବା ଯାଏଁ ପ୍ରତିଶୋଧର ଫାଇଲ ବନ୍ଦ ହେବନି ବୋଲି ମୋଜତବା କହିବା ପରେ ଉପସାଗରୀୟ ଦେଶ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଇରାନ। ବାହାରିନ୍, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଓ କତାର ଭଳି ଦେଶରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଛି। ଶକ୍ତିଶାଳୀ ବିସ୍ଫୋରଣରେ ଥରିଛି ଦୁବାଇ। ବୁର୍ଜ ଖଲିଫା ଟାୱାର ନିକଟରେ ଡ୍ରୋନ୍ କିମ୍ବା ମିସାଇଲର କିଛି ଅଂଶ ଖସି ପଡ଼ିବା ଫଳରେ ଜୋରଦାର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଯୋଗୁଁ କଳା ଧୂଆଁରେ ଲୁଚି ଯାଇଥିଲା ଦୁବାଇ ସହର। ସେହିପରି ଦୁବାଇର ବ୍ୟସ୍ତବହୁଳ ଶେଖ ଜାୟଦ ରୋଡ ନିକଟରେ ମଧ୍ୟ ଭୟାବହ ବିସ୍ଫୋରଣ ହୋଇଥିଲା। ଡ୍ରୋନ୍ ଏବଂ ମିସାଇଲଗୁଡ଼ିକୁ ଦୁବାଇ ଏୟାର ଡିଫେନ୍ସ ସିଷ୍ଟମ ସଫଳତାର ସହିତ ରୋକିଥିଲେ ମଧ୍ୟ କିଛି ଅଂଶ ବିସ୍ଫୋରଣ ହେବାରୁ ବଡ଼ ବଡ଼ କୋଠାଗୁଡ଼ିକ ଥରି ଉଠିଥିଲା। ଏହି ଆକ୍ରମଣରେ କେହି ମୃତାହତ ହୋଇନଥିବା ଦୁବାଇ ପକ୍ଷରୁ କୁହାଯାଇଛି। ସେହିପରି ସାଉଦି ଆରବ ସାବାହ ତୈଳ ବିଶୋଧନାଗାର ଏବଂ ରିୟାଦରେ ଥିବା କୂଟନୈତିକ ବାସଭବନଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣ ପଣ୍ଡ ହୋଇଥିଲେ ମଧ୍ୟ ଇରାନ ଲଗାତାର ଆକ୍ରମଣ ଜାରି ରଖିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ସାଉଦି କର୍ତ୍ତୃପକ୍ଷ। ବାହାରିନ୍ର ଏକ ସହରରେ ଥିବା ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ଆକ୍ରମଣରେ ତୈଳ ଭଣ୍ଡାର କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ଧୂଆଁ ବାହାରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଓମାନର ଶିଳ୍ପାଞ୍ଚଳରେ ଇରାନର ଆକ୍ରମଣ ଯୋଗୁଁ ଦୁଇ ବିଦେଶୀ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲକୁ ମଧ୍ୟ ଟାର୍ଗେଟ କରିଛି ଇରାନ। ଆଜି ଉତ୍ତର ଇସ୍ରାଏଲର ବିଭିନ୍ନ ଆବାସିକ ଅଞ୍ଚଳ ଉପରେ ମିସାଇଲ ମାଡ଼ କରିଛି ଇରାନ। ଏହି ଆକ୍ରମଣରେ କିଛି ଲୋକ ଆହତ ହୋଇଥିବା ବେଳେ ବହୁ ଘର ଭାଙ୍ଗି ଯାଇଛି। ସେପରି ଇରାକର ଏକ ସେନା ଘାଟିରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ ଜଣେ ଫ୍ରାନ୍ସ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଫ୍ରାନ୍ସ ପକ୍ଷରୁ ସ୍ଥାନୀୟ ସେନାକୁ ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ତାଲିମ ଦିଆଯାଉଥିଲା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏହି ଆକ୍ରମଣକୁ ନିନ୍ଦା କରିବା ସହିତ ଇରାକରେ ଫ୍ରାନ୍ସ ସୈନ୍ୟଙ୍କ ଉପସ୍ଥିତି ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଆଇଏସ୍ଆଇଏସ୍ ଆତଙ୍କୀ ସହିତ ଲଢ଼ିବାକୁ ତାଲିମ ଦେବାକୁ ଫ୍ରାନ୍ସ ସୈନ୍ୟ ଯାଇଛନ୍ତି। ଅପରେସନ ଏପିକ୍ ଫ୍ୟୁରି ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ମାକ୍ରୋନ କହିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ରହିବା ନେଇ ଇରାନର ନୂଆ ସୁପ୍ରିମ ଲିଡରଙ୍କ ବୟାନ ପରେ ତୈଳ ପରିବହନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକା ଏବଂ ଇସ୍ରାଏଲ ଉପରେ ଚାପ ପକାଇବାକୁ ହରମୁଜ ପ୍ରଣାଳୀ ବନ୍ଦ ରଖିବାକୁ ଅସ୍ତ୍ର କରିଛି ଇରାନ। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାୟ 16ଟି ବଡ଼ ଜାହାଜ ଆକ୍ରମଣର ଶିକାର ହୋଇଥିବା ବେଳେ ଜାହାଜ ଚଳାଚଳ ଏକ ପ୍ରକାର ବନ୍ଦ ରହିଛି। ଫଳରେ ବିଶ୍ୱରେ ତୈଳ ସଙ୍କଟ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100ରୁ 120 ଡଲାର ପହଞ୍ଚିଥିବା ବେଳେ ବିଶ୍ୱ ଅର୍ଥନୀତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଆମେରିକା ଓ ଇସ୍ରାଏଲର ଆକ୍ରମଣ ଜାରି ରହିଲେ ତେଲ ଏବଂ ଗ୍ୟାସ୍ ଭଣ୍ଡାରରେ ନିଆଁ ଲଗାଇବାକୁ ଧମକ ଦେଇଛି ଇରାନର ସେନା ଆଇଆରଜିସି। ଯଦି ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ନ ହୁଏ, ତେବେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା ରହିଛି। Bureau report, Kalinga TV.